ସକାଳୁ ମଣିଷ ଟିକେ ଖାଇବ ବୋଲି କେତେ ଥର ଡାକୁଛି। ଖାଲି ପେଟରେ ଔଷଧ ଖାଇଛି, ରୋଗୀ ଲୋକ ମୁଁ। ଖାଇଲେ ଦୁଇଟା କ'ଣ, ପୁଣି ଖାଇବା ପରର ଔଷଧ ଖାଇବି। ଇଏ ବୁଢ଼ୀଟାକୁ ମୁଁ 10 ଥର ଡାକୁଛି, ସେ ବି ମୋ କଥା ଶୁଣୁନି। ଆଉ ବୋହୂ କଥା ନ କହିଲେ ଭଲ। ମୋବାଇଲଟାକୁ ଧରିକିରି ଥେଇ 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 ହେଇ ସେ ଘରେ କି ନାଚ ଚାଲିଛି କିଆ। ଏ ପୁଅଟା ବି ତାକୁ ଟିକେ ଟାଣରେ ପଦେ କଥା କହୁ। ଏ ବୁଢ଼ୀ, ସେ ଗଲା, କେହି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
କ'ଣ ହେଲା?
କ'ଣ ହେଲା?
ନମସ୍କାର।
ନମସ୍କାର।
ସେ ପୂଜା ସାରିଲି, ପୂଜା ସାରିକି ଆଇଲି। ଓହୋ।
ପୂଜା? ମୁଁ ତ ଏଇଠି ଜିଅନ୍ତା ଦେବତା ବଇଛି। ମୁଁ ତ ଏଇଠି ଭୋକରେ ବଇଛି। କି ପୂଜା କରୁଛୁ? କି ପୂଜା କରୁଛୁ? ତତେ ପଚାରୁଛି, କି ପୂଜା କରୁଛୁ?
ବାଟ ମଙ୍ଗଳା ଓଷା।
ବାଟ ମଙ୍ଗଳା, ବାଟ ମଙ୍ଗଳା, ରାସ୍ତା ମଙ୍ଗଳା। ମୁଁ ଏଠି ବଇଛି ଖାଇବା ବିନା ହେଇକିରି ନଙ୍ଗଳା। ମୁଁ ଗୋଟା ରୋଗୀ ଲୋକ, ଡାକ୍ତର କହିଛି ଟାଇମ୍ କି ଟାଇମ୍ ଖାଇବ।
ମଲା, ଇଏ ପନିପରିବା ଦର ଯାହା ହେଲାଣି, ତମକୁ ଖାଲି ଖାଇବାକୁ ଯେମିତି ପାଞ୍ଚ ଗୋଳା ଦିଆହବ। ଆଉ ତମେ ଗୋରୁ ଖୁଣ୍ଟରେ ବନ୍ଧା ହେଇଯାଉନା, ଚୋକଡ଼ କୁଣ୍ଡା ମେଦ ପାଣି ସବୁ ତମକୁ ଦିଆହବ।
ଏ ଶାଲି ବୁଢ଼ୀ, ଦେଖିବୁ ଦେଖିବୁ ଏଇଠି। ମୁଁ କହିଲି ମୋତେ ପନିପରିବା ଦିଅ ବୋଲି? କିରେ, ଆଳୁ ଟିକେ ଭାଜିଦେଲେ ମୁଁ ରୁଟି ଖଣ୍ଡେ ଆଳୁ ଟିକେ ଖାଇବି। ସେତିକି ହେଇପାରୁନି।
ରଖାଇଦବ।
କାନ ଫୁଲ ନାହିଁ। ଇଚ୍ଛା ହଉଛି ଗୋଟା ପହରେ ପକା।
କ'ଣ ହଉଛନ୍ତି ଏ ଘର ଭିତରେ, ହେ ଭଗବାନ! ହ୍ୟାଲୋ, ହେଇ ସେଠି ବାପାଟା ସେଠି ଖାଇନି, ଶ୍ୱଶୁର ସେଠି ବଇଛି ସକାଳୁ କେମିତି ରୁଟି ଖାଇବ। ଏଠି ମୋବାଇଲ ଧରିକି ସେଠି କ'ଣ ରେକର୍ଡ ଡ୍ୟାନ୍ସ ହଉଛି। କି ଯୁଗ ହେଲା ଭଗବାନ! ଯା ସେଠି ରୁଟି ବେଲିବୁ ଯା। ଅଳ୍ପ ବୟସ ପିଲାଟାକୁ ମନା କରୁଛି ବାହାଘର କର ନାହିଁ, କରିକି ଏଇ ଅବସ୍ଥା। ଖାଲି ସକାଳୁ ସକାଳୁ ନାଚୁଛି। ସେଦିନ ସେମିତି ଆମେ ସବୁ ଖାଇ ବଇଛୁ, ଏମିତି ନାଚିଲା ଯେ ଥାଳି ଯାଇକି ଫ୍ୟାନ୍ ଉପରେ। ଛି ଛି ଛି।
ଆରେ, ଯଦି କିଛି ନ ହଉଛି ଗୋଟା ରୁଟି ଆଉ ଆଳୁ ଟିକେ ଭାଜିକିରି ଦିଅ। ଏ ବୁଢ଼ୀ।
କ'ଣ ସେପଟେ ବା ଚାଲିଛି ଡାନ୍ସ।
ଡାନ୍ସ?
ହଁ।
ଗୋଟା ରୁଟି ଆଳୁ ଟିକେ ଭାଜିଦେଲେ ମୁଁ ଖାଆନ୍ତି।
ଆଳୁ କୋଉଠୁ ଆସିବ?
ଆଳୁ କୋଉଠୁ ଆସିବ?
ସେପଟେ ବା କୋଲକାତାରେ ଟ୍ରକ ଅଟକ ହେଇଛି।
ତାକୁ ଖାଲି ବାଡ଼େଇବାକୁ ଇଚ୍ଛା ହଉଛି। ମୁଁ କ'ଣ କହୁଛି ମୁଁ ଟ୍ରକ୍ ଆଳୁ ଖାଇବି? ଗୋଟାଏ ଆଳୁ ଦେଲେ ମୁଁ ତାକୁ ଭାଜିକିରି ଖାଇଦିଅନ୍ତି। ଟ୍ରକ ଅଟକ ହେଇଛି, ଆଉ ଟ୍ରକ ପାଟିରେ ପଶୁନି, ଆଉ ବୁଢ଼ୀ ହେଲାଣି।
ମୁଁ ସେ କଥା କହିଲି?
ଆଉ?
ଇରେ, ମୋ କହିବା କଥା ଯେମିତି ବିନ୍ଦୁରୁ ସିନ୍ଧୁ, ବିନ୍ଦୁଏ ପାଣିରୁ ସମୁଦ୍ରେ ପାଣି, ସେମିତି ଗୋଟାଏ ଆଳୁରୁ ଟ୍ରକ୍ ଆଳୁ, ଟ୍ରକ୍ ଆଳୁରୁ ଗୋଟାଏ ଆଳୁ। ଟ୍ରକ୍ ସିନା ବଜାରକୁ ଆଇଲେ ବେପାରୀ ବିକିବେ। ସେ ବା ଦର ବଢ଼ିଲାଣି। ହଁ, ତମେ କ'ଣ ବୁଝୁଛ? ମମତା।
ମମତା ବୁଝଉଛି ଏମିତି ସାହିତ୍ୟ ଦିଦି ଆଉ।
ମମତା।
ବିନ୍ଦୁରୁ ସିନ୍ଧୁ ସେ ଯାଉନୁ, ତାକୁ କହିବୁ ମମତା ମମତା ହଉଛୁ।
ମମ
ଏଇ ଶୁଣିଲୁ, ଇଏ ଆଜି ତ ବାର ଅଛି, ଗୋଟା କ'ଣ ଆଇଁଷ ହେଲେ ହନ୍ତା।
ଆଇଁଷ? ମମତା, ମମତା।
କିଛି କରେ ଆ କଥା ସେ ବୁଝୁନି। ଇଏ ବୁଢ଼ୀକି ସେ ଖାତିର କଲେ ସିନା ହବ। ଇଏ ଖାଲି ନମ୍ବେଇକିରି ମମତା ମମତା। ତା ମନରେ ସିନା ମମତା ଥିଲେ ସେ ଶୁଣିବ। ମମତା ମମତା, ଛେ, ଲଭ୍ ମ୍ୟାରେଜ।
ଦେଖିଲ ବୋଉ କେମିତି ମୋ ଉପରେ ଘର ଘର ହଉଛନ୍ତି।
କ'ଣ ପାଇଁ?
ରିଲ୍ସ କରୁଛି ବୋଲି।
ବୋଉ କଥା ଛାଡ଼। ରିଲ୍ସ କଲେ ଆମର ଭିଉଅର୍ସ ବଢ଼ିବ, ଦି ପଇସା ଆସିବ। ଆମେ ଖାଲି ବସିକି ଠଣ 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 ଗଣିବା ପଇସା। ବୋଉ କଥାକୁ ଧରିଲେ କ'ଣ ଚଳିବ?
ନା, ବୋଉ କଥାକୁ କାହିଁ ଧରିବ? ବୋଉ ତ ଖରାପ କଥା କହୁଛି। ଆଉ ସେଠି ବାପା ଗୋଟା ଲୋକ ଖାଇନି, ମୁଁ ଯଦି କହିଦେଲି ତୁ ସାଙ୍ଗେ ସାଙ୍ଗେ ଓଢ଼ଣା ଟିକେ ମୁଣ୍ଡରେ ଅଛି।
ଏ ବୋଉ, ତୁ କାହିଁ ସେମିତି ହଉଛୁ ଦେଖିଆ କହିଲୁ? କ'ଣ ପାଇଁ ସେମିତି ହଉଛୁ? ଏ ଖାଇବାକୁ ଦବନି ସିଏ? ଏ ରିଲ୍ସଟା କରୁଛି, ରିଲ୍ସଟା କରିସାରିଲେ ଯିବନି?
କ'ଣ ସେ ରେଫ୍ରିଜ କ'ଣ?
ରେଫ୍ରିଜ ନୁହଁ, ଏଇଟା ରିଲ୍ସ। ଆମ ରିଲ୍ସ ଗୁଡ଼ାକୁ ବହୁତ ଲୋକ ଦେଖୁଛନ୍ତି, ସେଇ ଅନୁସାରେ ପଇସା ଆମ ପାଖକୁ ଆସିବ। ତୁ ଆରାମରେ ବସିବୁ, ତୋର ଗୋଡ଼ ମୋଡ଼ିଦବ ସିଏ, ହେଲା?
ଗୋଡ଼ ମୋଡ଼ି ଦବ?
ହଁ।
ମୋ ବେକକୁ ମୋଡ଼ିଲାଣି ଗୋଡ଼। ତୁ ହଉଛୁ ଅସଲ ଖଚଡ଼ା ବଦମାସି ତୁ। ସେ ଗୋଟା ପିଲା ନାଚୁଛି, ତୁ ତା ମୁହଁ ଦଉଛୁ, ତୁ ତାକୁ ମନା କରନ୍ତୁନି? ଏ ରୁଟି ହେଲେ ବାପା ଖାଇବ, ବାପା ଖାଇକି ପୁଣି ଯିବ ଏ କାମକୁ ଯିବ। ଏଠି ବସିକି ନାଚ କରୁଛି।
ତୋର କ'ଣ କାମ ଅଛି? ତୁ ଗଲୁ କରିବୁ ସେଇଟା ଯା।
କାମ ମୁଁ ବ୍ୟସ୍ତ ହଉଛି, ବାପାର ହଉଛି ରୋଗ ବୈରାଗ। ସେଇଟା ଖାଇଲେ ଖାଇବ ନା ନାଇଁ? ତତେ କହିଥିଲି ପରିବା ଆଣିବାକୁ, ପରିବା ରେଟ୍ ହେଲା ବୋଲି ତୁ ଗୋଟାଏ ଆଣିଛୁ ଜହ୍ନି, ଆଉ ଗୋଟେ ଭାଙ୍ଗିକି ଆଣିଛୁ କୁନ୍ଦୁରି। ତାକୁ ଆମ ଘର ସାରା ଖାଇବୁ।
ଏ ବୋଉ, ପରିବା ଯୋଉ ରେଟ୍ ତୁ କ'ଣ ଜାଣିନୁ?
ମୁଁ ଜାଣିଛି, ମତେ ତାକୁ ରେଟ୍ ଦେଖାନା।
ହଁ ହଉ, ତୁ ଯା, ସେ ବାପାଙ୍କୁ ଖାଇବାକୁ ଦବ। ଏ ତମେ ଗଲ, ଟିକେ ବାପାଙ୍କୁ ଖାଇବାକୁ ଦେଲ।
ହଁ, ଯାଉଛି ଯାଉଛି।
ଆମେ ଆଳୁ ଉପରେ ଗୋଟେ ଗୀତ ବାହାର କରିକି ରିଲ୍ସ କର ମ, ସେଥିରୁ ଆମର କ'ଣ ମିଳୁଛି?
ମୋ ଗେଲୁଟାଲେ।
କର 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 କର।
ଛି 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 ଛି।
ଏ, ଯାଉଛି ଯାଉଛି ରହ।
ଓଃ, ମୁଣ୍ଡ ବିନ୍ଧିଲାଣି।
କି ନାଚ ସେଠି ଚାଲିଛି, ତିନି ଥର ମନା କଲିଣି, ହଉନି। ମମତା, ମମତା।
ନାଚ ଚାଲିଛି। ତୁ ନାଚିଲୁନୁ, ନାଚିଥାନ୍ତୁ ତାଙ୍କ ସାଙ୍ଗରେ। ନାଚ ଚାଲିଛି, ଏ ନାଚ ଦେଖୁଛି। ଗୋଟା ଶାଶୁଟା ଟାଣକିରି ପଦେ କହିଲେ ସେ ଖାଇବାକୁ ଦବନି?
କେସ୍ ବାସ କଥା ମତେ ଥରେ କହିଲା, ଯୋଉ ଲୁଗା ଫାଡ଼ିକି ତମ ନାଁରେ କେସ୍ ଦେବି, ଜନାକାରୀ କେସ୍ ତମ ନାଁରେ ଦବ କହିଲା।
ଏ କଥା କହି ସାରିଲାଣି।
ସେଇ ଦିନରୁ ମୁଁ ଚୁପ୍।
ଥାଉ ଥାଉ, ସେ ଖାଇବାକୁ ନଦେଲେ ନାହିଁ ଆଉ।
କ'ଣ ଦରକାର କାହା କ'ଣ କହିବ? ଆଜିକାଲି ଛୁଆ କ'ଣ ଅଛନ୍ତି? ଆମ ବେଳ ହେଇଛି, ସେତେବେଳେ ଶାଶୁ ମୋର ଠିଆ ହେଇଥିବ ଯଦି ମୁଁ ଥରେ ମୂର୍ତ୍ତି ପକେଇଲି।
ହଁ, ସେ ବେଳ ଆଉ ଅଛି।
ଆଳୁର ବର୍ତ୍ତମାନ ମାର୍କେଟ ଏତେ, ମାନେ ମୁଣ୍ଡ ଖରାପ, ବୁଝିପାରୁଛୁ ତ? ଓଡ଼ିଶାରୁ କଲିକତା ଭାୟା ୟୁପି ସବୁଆଡ଼େ ଆଳୁର ପୁରା ଦରଦାମ ଏତେ ହୁ ହୁ ହେଇକି ବଢ଼ୁଛି, ମାନେ କହିବାର କଥା ନୁହଁ। ତମେ ଆଳୁ ମାନେ ଶୁଣ, ଗୋଟେ ଏମିତି ଗୋଟେ ରିଲ୍ସ କରିବା, ମୁଁ ହେଲି ଅଣ୍ଡିରା ଆଳୁ, ତମେ ହେଲ ମାଇ ଆଳୁ, ହେଲା? ହସୁଛ କ'ଣ? ଦାନ୍ତ ଦେଖାଉଛ। ହଁ, ଗୋଟେ ଗୀତ ବାହାର କଲ, ସେଇଥିରେ ରିଲ୍ସ କରିବା, ପୁରା ଯେମିତି ଛାଇ ହେଇଯିବ। ଇଆଡ଼େ ମୋହନ ବାବୁ ଦେଖିଲେ ଖୁସି ହେବେ, ସେପଟେ ମମତା ବାନାର୍ଜୀ ଦେଖିଲେ ଖୁସି ହେବେ, ନବୀନ ବାବୁଙ୍କ କଥା ତ ଛାଡ଼, ସେ ତ ନିହାତି ଖୁସି ହେବେ। ଲଗା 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 ଲଗା।
ଓଲୋ, ମୋ ଗେଲୁଟା ମୋ ମନ କଥା ବୁଝି ଯାଉଛି।
ହଁ ଲୋ, ମୋ ଗେଲୁ, ଲଗା ଲଗା।
ଭଲ, ଏଇ ଏବେ ଲଗାଉଛି ର।
ହଁ,
आलू का चालू बेटा कहाँ गए थे? बैंगन की टोकरे में सो रहे थे। बैंगन ने लात मारे रो रहे थे। मम्मी ने प्यार किया हंस रहे थे। पापा ने पैसे दिए नाच रहे थे।
ହରି ବୋଲ ହରି ବୋଲ ହରି
ହରି ବୋଲ ହରି ବୋଲ ହରି
ମୁଁ ଜାଣିପାରୁଛି,
ବୋଲ ହରି ହରି ବୋଲ।
ବୋଲ ହରି ବୋଲ ହରି ବୋଲ।
ମୁଁ ତମକୁ ଜାଣିପାରୁଛି।
ବୋଉ, ଆମେ ପ୍ରାର୍ଥନା କରୁଛୁ ବା।
ହଁ, ଅଷ୍ଟ ପରି କରିଥବ ନା, ତମକୁ ଟିକେ ନାଜ ମାଡ଼ୁନି? ଆଁ, ତମକୁ ସେତେବେଳୁ ମୁଁ ତାକୁ ଗୋଟେ ବୋଉଟାକୁ କହିଲିଣି ବାପା ଖାଇବ ବ୍ୟସ୍ତ ହେଉଛି, ତମେ ଅଲଗା ଭିତରେ ନାଚୁଥିଲ। ମୁଁ ଯେମିତି ଆଇଲି ହରି ବୋଲ, ହେ ହରି ତମ କଥା ବୁଝିବେ, ତମ ଛଇଦେରି ନ ଛଡ଼େଇ ଦେବେ ସିଏ, ତମେ ଜାଣିନ।
ବୋଉ, ତୁ ଏମିତି କ'ଣ ପାଇଁ ହଉଛୁ ଦେଖା କହିଲୁ?
ତୁ ତା ମୁହଁ ଦଉଛୁ, ତା ମୁହଁ।
ତା ମୁହଁ କ'ଣ ଦେଲି? ଆଜିକାଲି ଜମାନା ପା ସେଇଆ ହେଇଗଲାଣି।
ବୋଉ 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 ଗୁରୁବାର ଯାଇଥିଲା ପ୍ୟାଲରକୁ।
ବୋଲା ପାର୍ଲର ଟିକେ ଯିବନି ଆଉ ତୋ ବୋଉଟା କ'ଣ ସୁନ୍ଦର ଦେଖାଯିବ, ତୁ କ'ଣ ସେଇଟା ଚାହୁଁନୁ?
କଥା ମତେ କହୁଛୁ, ଆମ ବେଳେ ଆମେ ଆଉ ବୋଉ ହେଇନୁ। ଆଉ ଟିକେ ଶ୍ୱଶୁର ଖାଇବ ଔଷଧ କହୁଛି ବାରମ୍ବାର, ମତେ ଦେଖାଯାଉନି ବୋଲି। ସେଦିନ ଗୋଟେ ଝରି ପୋକ ଭାଜି ଦେଇଥିଲି ବୋଲି ବୁଢ଼ା ମୋ ଉପରେ ଟିଙ୍ଗି ଟିଙ୍ଗି ହେଲା।
ଝରି ପୋକ ବାଜି ଦେଇଥିଲା?
ମୁଁ ଭାଜି ଦେଇଥିଲି, ସେଥିପାଇଁ କହୁଛି ଦେଖାଯାଉନି। ବୋଉଟା ତାର ଭାଇ ଏପର୍ଯ୍ୟନ୍ତ ହଲୁଛି। ଛି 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 ଛି।
ଏଇ ଶୁଣ, ସେ ବୋଉ ସେମିତି କହିବ, ଆମର ସେଥିରୁ କ'ଣ ଯାଉଛି ଦେଖା କଲ। ହେଇ, ଆଳୁର ବର୍ତ୍ତମାନ ଯୋଉ ରେଟ୍ ବଢ଼ିଛି, ତମେ ଗଲ ଆଗ ଗୋଟେ ଆଳୁଟା ନେଇ ଆସ, ତାର ସାଙ୍ଗରେ ଆମେ ରିଲ୍ସ ଉଠେଇବା।
ମୋ ଗେଲୁଟା, ଏଇ ସାଙ୍ଗେ ସାଙ୍ଗେ ମୁଁ ନେଇକି ଆସୁଛି ରୁହ।
ହଁ, ଦେଇଦେଲାଣି ଆଉ।
ପାଇଛି, ଦେଖନି।
ହଁ, ପୁରା ରହିବ ଯେମିତି। ହଁ।
ବୋଉ,
ଏ ବୁଢ଼ୀ, ଆଳୁ ରେଟ୍ ଯାହା ହେଲାଣି, ଏ ବୁଢ଼ୀ ଟିକେ ଶାନ୍ତିରେ ମତେ ରିଲ୍ସ କରିବା ପାଇଁ ବି ଦବନି। ଭାବୁଥିଲି ଗୋଟେ ଫଟୋ ଉଠେଇଥାନ୍ତି, ସେଟା ବି ଇଏ କରିବା ପାଇଁ ଦଉନି।
ନାଇଁ ନାଇଁ, ଗୋଟେ କାମ କର, ତମେ ଗଲ ଆଗ ତମକୁ ଖାଇବାକୁ ଦେଇକି ଆସିବ, ଯା।
ହଉ ହଉ, ଆସୁଛି।
ରାତି
ଧରିଥା ଧରିଥା, ତମେ ଫଟୋ ଉଠାଅ, ମୁଁ ଦେଇକି ଆସେ।
ଏବେ ଆଉ ଫଟୋ ଫଟୋ ନାହିଁ, ରାତି 12ଟା ପରେ ରିଲ୍ସ କରିବା, ହେଲା?
ହଉ ହଉ,
ହଁ।
ବୋଉ,
ଆସୁଛି ଆସୁଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଳୁର ରେଟ୍ ଯେତେ ବଢ଼ିଲେ ମଧ୍ୟ ମୁଁ ଜମା ଆଳୁକୁ ଛାଡ଼ିନି। ଏଇ ଆଳୁ ଲାଗି ଆଜି ରିଲ୍ସ, ଫେସବୁକ୍, ଇନଷ୍ଟା ସବୁଥିରେ ହାଇଲାଇଟ୍ କରୁଛି ଏଇ ଆଳୁ। ମୁଁ ବି ଗୋଟେ ସେଲ୍ଫି ନେଇଯିବି ଆଉ ଗୋଟେ ରିଲ୍ସ ମଧ୍ୟ କରିବି।
ଆମ ବୋଉ ଭଳିଆ କିଏ ହବ?
ନା, ଭଲ।
ଷାଠଣା ଦେ ସେ ଯାହା ତ ଆଣିଛି, ଆଉ କ'ଣ ଆଣିଛି କ'ଣ ଏତେ ତାକୁ ଟାଣ କରି କହୁଛ?
କ'ଣ ଆଣିନି ଖାଇବା? ଟାଣ।
ଦେ
ବାପା ନିଅ, ଖାଇଦିଅ।
ଠିକ ଦେଖୁଛ, ସାଙ୍ଗେ ସାଙ୍ଗେ କରି ଆଣିଲା, ରୁଟି ହେଇ କରିଛି। ଏଁ,
ଇଏ କ'ଣ?
ଆଲୋ ଇଏ କ'ଣ ଚାରିଟା ଆଳୁ ଦେଇଛୁ? ଇଏ କ'ଣ ଆମେ ଦିନ କ'ଣ ଚଢ଼େଇ ନା କ'ଣ?
ସେଟା ପା ଆଳୁ ଭଜା।
ଆମେ କ'ଣ କହୁଛୁ କନ୍ଦମୂଳ ଭଜା?
ଏତିକି ଆଳୁ ଭଜା ନଗେଇ ମୁଁ ଖାଇବି?
ଆରେ ବାବା, ରୁଟି ଖାଇଦିଅ, ଆଳୁ ଭଜାଟା ଖାଲି ଦେଖି ଦେଖି ଖାଅ। ସେଟା ଦିପହର ବେଳେ ବି ଖାଇବ, ଏବେ ବି ଖାଇବ, ଖାଲି ରୁଟି ଖାଅ। ଆଳୁ ରେଟ୍ ଯାହା ହେଲାଣି ପ୍ରଭୁ, ମୁଣ୍ଡ ଛୁଆଁ।
କ'ଣ ଆଳୁ ରେଟ୍ ବଢ଼ିଲା ବୋଲିକିରି ମୁଁ
ଦେଖ ଦେଖ,
ଏ ଭଗବାନ, ଇଏ ଆଳୁ ରେଟ୍ କାହିଁ ବଢ଼ୁଛି? ଆଁ, ସରକାର ତ ବଦଳିଲା, ସବୁ ଜିନିଷ କୁଆଡ଼େ ଶସ୍ତା ଆଉ ସୁବିଧା ସୁଲଭ ମୂଲ୍ୟରେ ମିଳିବା କଥା। ହାଁ, ଭଲ ନୂଆ ସରକାର ଆଇଛି, ସବୁ ଜିନିଷ ସୁବିଧାରେ ମିଳିବା କଥା। କାହିଁ ଇଏ ଆଳୁ ରେଟ୍ କ'ଣ ଏମିତି ବଢ଼ିଲାଣି? ତତେ ପଚାରୁଛି ବା।
ମୁଁ କ'ଣ ସରକାର? ସିଏ ତ ଯାହା କହୁଛି ତା କଥା ଆଗେ ଶୁଣୁନା। ତୁ କ'ଣ ପାଇଁ ଏତିକି ଆଣିଛୁ?
ଆମ ଘରେ କଣ ପଇସା ନାହିଁ? ତତେ କିଏ କହିଲା?
ତମ ପୁଅ କହିଛନ୍ତି ଆଳୁ ରେଟ୍ ଯାହା ବଢିଲାନି, ଖାଲି ଦେଖିକି ଖାଆନ୍ତୁ। ଖାଲି ରୁଟି ଖାଇବେ ଆଉ ଆଳୁ ଭଜାକୁ ଦେଖିକି ଖାଇବେ।
ଖାଲି ରୁଟି ଖାଇବେ, ଆଳୁ ଭଜାକୁ ଦେଖିକିରି ଖାଇବି। ଆଉ ମୁଁ ମନେ ମନେ ରୁଟି ଆଳୁ ଭଜା ଖାଇଦଉଛି।
ନେଇଯା।
ଖାଇଦଉନ, ଆଳୁ ତ ଭଲ, ପୁଅ ପଇସା ବଞ୍ଚିଯିବ।
କି ଜବାବ!
ଏ ଭଗବାନ, କି ଦେଖୁଛ କେମିତି ଦଢ଼ରେ କଥାବାର୍ତ୍ତା କରୁଛି।
ମୋତେ ଯାହା ଲାଗିଲାଣି, ଇଏ ଘରେ ଆଉ ରହିହବନି।
ଆଉ କୋଉଠି ରହିବ? ଗଛ ଉପରେ?
ନାଇଁ, ମୁଁ ମିନତି ପାଖକୁ ପଳେଇବି।
ଜୁଅ ହଟି।
ହଁ।
ଆଳୁ ରେଟ୍ ବା ସବୁଆଡ଼େ ସମାନ, ଝୁଅ ଘରେ କ'ଣ କମ ହେଇଯିବ?
ହେଲେ ଜୋଇଁ ଭଲ ପାଏ ସେ, ମୁଁ ଯାହା ଚାହିଁବି ଆଣିଦବ।
ହେଇ, ସେ କଥା ନୁହଁ। ପ୍ରଭୁ ବଳଭଦ୍ର ଯୋଉ ରଥରୁ ଖସି ପଇଲେ, ମତେ ଲାଗୁଛି ମହାମାରୀ, ଖାଦ୍ୟ ସଙ୍କଟ ଏସବୁ ଯୋଉ ବଢିବ ସବୁଆଡ଼େ କହୁଛନ୍ତି, ସିଏ ସେଇଆ ହବ ବୋଲି।
କ'ଣ?
ହଁ, ଆରମ୍ଭ ଏଗୁରା ସବୁ।
ତା ମାନେ ଆଗକୁ ବୋଧେ ଖାଇବାକୁ ମିଳିବନି।
ଦେଖ କ'ଣ ହଉଛି ଭାଗ୍ୟର ଖେଳ।
ହେ, ତମେ ଚୁପ୍ କର। ଖାଇଲେ ଖାଇବ, ନହେଲେ ନାହିଁ। ମୁଁ ଯାଏ ରିଲ୍ସ କରିବି।
ଆଁ?
ଇଲୋ ମା, କ'ଣ ସେ ହଉଛି? କିଏ ତତେ ଏମିତି କରଉଛି? କାହିଁ ଏମିତି ହଉଛୁ?
ସେ ଗଲା ପରେ ତାଡ଼ି ହେଇକିରି କହୁଥା।
ମରିବାକୁ।
ତା ମାନେ କ'ଣ ଡରିକି ରହିବି? ଆଡ଼େ ଆଳୁ ରେଟ୍ ବଢୁଛି, ଦୋକାନୀ କି ଡରିବୁ? ସାଡ଼େ ବଜେଟରେ ଆମ ପାଇଁ ସୁବିଧା ନାହିଁ, ସରକାରକୁ ଡରିବୁ? ଆରେ ଘରେ ଖାଇବାକୁ ନାହିଁ, ପୁଅ ବୋହୂକୁ ଡରିବୁ?
କାହିଁ, ସରକାର କ'ଣ ଖରାପ କଲେ କି? ଭତ୍ତା ଟଙ୍କା ବା ବଢେଇଲେ।
ଭତ୍ତା କେତେ ଟଙ୍କା ବଢିଛି?
ଟଙ୍କା ତମର ଏଇ
କେତେ ଟଙ୍କା ବଢିଛି?
3000।
3000। ଇଏ 3000 କହିବାକୁ 3000। 3000 କେବେ ମିଳିବ? 80 ବର୍ଷ ହେଲେ ଯାଇକିରି 3000 ଟଙ୍କା ମିଳିବ। ଆଉ 80 ବର୍ଷ ବେଳକୁ ମୁଁ କ'ଣ ଖାଉଥିବି? ଏଁ, ସେତକ ତୁ ପାଇବୁ। ବୟସ ବଢ଼ିଲେ ଟଙ୍କା ବଢ଼ିବ। 80 ବର୍ଷ ପରେ ମୁଁ ଆଉ ଥେବି ନା 3000 ଟଙ୍କା ନେବି?
ଏ ରୁହ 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 ରୁହ, କଣ ଖାଇ ଦଉଛ କଣ ପାଇଁ? ଆରେ ମୁଁ ପା କହିକି ଗଲି ଖାଲି ରୁଟି ଖାଇବ, ଆଳୁଟା ଖାଲି ଦେଖିବ, ଖାଇବନି।
ଆଳୁ ଦେଖିବି, ରୁଟି ଖାଇବି।
ହଁ।
ଏ ବୁଢ଼ୀ, ବ୍ୟାଗ ବାହାର କର, ଚାଲୁ ଯିବା ମାର୍କେଟ। କୋଉଠି ଆଳୁ ରେଟ୍ କେମିତି ବଢ଼ିଲା ମୁଁ ସେ ବେପାରୀକି ପଚାରିବି, ନିଜେ ଆଳୁ କିଣିବି। ଚାଲ। ହଁ, ଉଠୁନୁ।
କ'ଣ ଉଠି?
ମୋ ସାଙ୍ଗରେ ମାର୍କେଟ ଚାଲ।
ମୁଁ ଯିବି?
ହଁ, ତୁ ଯିବୁ।
ବନିକା ରଖେଇ ଦବନି। କି ଆଳୁ ରେଟ୍ ବଢିଲା, ଆମ ଘରେ ଏଠି କମ୍ପମାନ ଚାଲିଲା। ଘରେ ଘରେ ଏଇ ଆଳୁ ପାଇଁ ସମସ୍ୟା। ତମ ଘରର ଗୋଟେ ଆଳୁ ଦୋଷ ଅଛି।
ହାଁ?
ହଁ।
ସାଲ।
ଦେଖିବୁ ଏଇନା।
ଦେଖିବୁ।
ତୁ ଦେଖିବୁ।
ତୁ ଦେଖିବୁ।
ବୋଉ ତମକୁ ଯୋଉ ଦେଲା ଆଳୁ ଭଜା ଟିକେ, ସେଟା କ'ଣ ଖାଇଦେଲେ ହେଇନଥାନ୍ତା ଦି ଖଣ୍ଡ ହଉ ବରଂ? ସେ ଖୋଇ ଦଉନି, କହୁଛି ଆଳୁକୁ ଦେଖ, ଖାଲି ଦେଖିକି ରଖ, ପରେ ଖାଇବ।
ପିଲା ଲୋକ, ତା କଥା କାହିଁ ଧରୁଛୁ?
ପିଲା ଲୋକ, ଆଳୁ ରେଟ୍ ବଢ଼ିଗଲା ଯଦି ବଢ଼ିଗଲା, ଆମେ କ'ଣ ତାଙ୍କୁ ଜନ୍ମ କରିକି ଆମେ କ'ଣ ଆକଟ କରିଛେ? ଯାହା ଯେତେବେଳେ ମାଗିଛନ୍ତି ଦେଇଛନ୍ତି ନା ସବୁ। ତମେ ତ ମୁହଁ ବଢ଼େଇଲ, ଆଉ ମୁହଁ ବଢ଼େଇଲ।
ମୋର ଆଳୁ ଖାଇବାର ନାହିଁ।
ଆଳୁକୁ ସେଇଥିପାଇଁ ଝଗଡ଼ା କଲ, ପୁଣି କହୁଛ ଖାଇବାର ନାହିଁ, ଖାଇବାର ନାହିଁ।
ସାଙ୍ଗରେ ସାମାନ୍ୟ କଥା।
ସାମାନ୍ୟ କଥାକୁ କ'ଣ ସାମାନ୍ୟ କଥା?
ଏଇ, ସେମିତି ପାଟିତୁଣ୍ଡ କଲେ ମୁଁ ଏଇଠୁ ଫେରିଯିବି। ଗୋଟା ବାଟରେ ବାହାରକୁ ଯାଉଛୁ, ଝଗଡ଼ା ଝଟି କ'ଣ କଲେ ସେ କ'ଣ ଆମ ବୋହୂ କିଏ, ଝିଅ କିଏ?
ବୋହୂକୁ ଟେକିଥା, ଟେକିଥା କାଲି ତାକୁ।
ସମୁଦି କ'ଣ କହିଥିଲା? ମୋ ଝିଅକୁ କିଛି କହିବନି।
କାଇଁ, ମତେ ତ ଥରେ ମୋର ମନ ଅଛି, ଯେତେବେଳେ ଗାଁକୁ ଯାଇଥିଲି, ଆଳୁ ଭର୍ତ୍ତା ଟିକେ କରିକି ଦେଇପାରିଲିନି ବୋଲି ମୋ ତଣ୍ଟି ଉପରେ ଚଢି ଯାଇଥାନ୍ତା।
ସେ ପଛ କଥା ଛାଡ଼।
ପଛ ଆଗ ଦେଖାଉଛ। ଆଳୁ ରେଟ୍ ଯେତେ ହେଲେ ବି ଘରେ କ'ଣ ଖିଆ ହବନି? ତମେ ଯୋଉ କଥାବାର୍ତ୍ତା କରୁଛ।
କମେଇ ଦବା।
କମେଇ ଦବା। ସିଏ ଘରେ ଯେମିତି କହିବାକୁ ତମେ ସେମିତି। ହେଇପା ଏଠି ଠିଆ ହେଇଛନ୍ତି ଆମ ଇଏ। କ'ଣ ଖବର? ଭଲ?
ଭଲ ସବୁ।
ଆଖି ପରୀକ୍ଷା କଲ?
ହଁ।
ଆଉ ଆମେ ଯାଉଛୁ ମ ଟିକେ ମାର୍କେଟିଂ।
ଆଳୁ କିଣିବାକୁ?
ହଁ, ତମେ ଆଳୁ ନେଇ ଆଇଛ?
ହଁ, ଆଳୁ ନେଇ ଆଇଛି।
ଆଳୁ ରେଟ୍ କେତେ ଅଛି?
60।
60?
ହଁ।
ସମସ୍ତେ ସେଇଆ କହୁଛନ୍ତି।
ହେଇ, ତମେ ଖାଲି ଘରେ ବଇଥା। ତମକୁ ବୟସ ହେଲାଣି କେତେ?
60।
ଆଉ ପୁଣି କଥା କହୁଛ ଆଳୁ ରେଟ୍ କେତେ?
60।
ଚାଲ, ଗୋଟିଏ ଗୋଟିଏ।
ଗୋଲ ଗୋଲ ଗୁପଚୁପ ସୁନ୍ଦରୀ ଖାଉଛି ଚୁପ ଚୁପ।
ତମେ ଯୋଉ ବୟସ, କୋଉଠି ଆମ ଭଳିଆ ଲୋକ ଗୁପଚୁପ ଖାଉଛନ୍ତି?
କାହିଁ କହୁଛି ଖାଇବାକୁ?
କ'ଣ ପାଇଁ?
ଘରେ ତ ଆଳୁ କରି କିଛି ଦଉନାହାନ୍ତି, ଗୁପଚୁପରେ ଆଳୁ ଅଛି, ସେଇଥିପାଇଁ କହୁଛି ଏଠୁ କିଛି ଖାଇଗଲେ ତମ ଆତ୍ମା ଶାନ୍ତି ହେଇଯିବ।
ଏଇଠୁ ଗୁପଚୁପ ଖାଇଦେଲେ ଆଉ ଘରେ ଆଳୁ ଖାଇବ?
ଆସ ଆସ ଆସ।
କିଭଳିଆ ସ୍ତ୍ରୀ ଲୋକ!
ବାପା, ଆର ହଉଛି ଶ୍ରୀକୃଷ୍ଣ ଗୁପଚୁପ, ବଢିଆ ଇଏ ପିଲା ଦିଏ। ମୁଁ ଯେତେବେଳେ ଆସେ ମାର୍କେଟିଂ କରିବାକୁ, ସବୁବେଳେ ଆରିଠୁ ଖାଏ।
କାଇଁ ସେ ଇଂଲିଶ କହୁଛୁ, ମାର୍କେଟ ଟେଙ୍ଗି।
କଣ ତମକୁ କହିବି ଆଉ।
ଇଏ କେତେ କ'ଣ ବାପା ରେଟ୍?
10 ଟଙ୍କାରେ ଚାରିଟା।
10। ଆ ବାପ, ଇଏ ତା ପୁଅ।
ବୁଝିଲ?
ଚାଲ ଚାଲ ଚାଲ।
କାହିଁକି?
10 ଟଙ୍କାରେ 4ଟା ଗୁପଚୁପ ଆମେ ଖାଇବା।
10 ଟଙ୍କାରେ 4ଟା ଖାଇବାକୁ 10 ଟଙ୍କାରେ 100ଟା ଦବ ତମକୁ।
7-8ଟା ଦବା କଥା।
ତମେ ଲୋକ ଏକା ଖାଉଛ, କେତେ ଲୋକ ଖାଉଛ ନା ନାଇଁ?
ଭଲା, ଆମେ କ'ଣ ଖାଉନୁ ବୋଲି ଜାଣିନୁ? ଗୁପଚୁପ ପରା ମାର୍କେଟରେ 10 ଟଙ୍କାରେ 8ଟା, କିଏ 7ଟା, କିଏ
କାଇଁ ଟଙ୍କା 2 ଟଙ୍କା ପାଇଁ ତାଙ୍କ ସାଙ୍ଗରେ ଝଗଡ଼ା କରୁଛ କହିଲ? ଜଗରି କାଇଁ ଏମିତି ତୁ ହଉଛୁ? ଘରେ ଖାଲି ସେଠି ଆଉ କିଛି ବୋହୂକୁ କହିପାରିବୁନୁ, ଏଠି ସେ ଗୋଟେ ଦୋକାନୀ, ସେ 10 ଟଙ୍କା ନେଇଗଲା, ଏମିତି ତମେ ନାଁ ପକଉଛ।
ହଉ, ଦିଅ ଦିଅ।
ତମେ ଖାଇବ ତ ଖାଅ, ନହେଲେ ତ କାହିଁ ଏଇଟା ରହୁଛ ମ?
ସିଏ ପଚାରିବା କଥା, 10 ଟଙ୍କାରେ 4ଟା କାଇଁ ଦଉଛ?
କାହିଁ ଦଉଛ? ଆଗରୁ ଦିଆ ହଉଥିଲା 8ଟା, ତାପରେ 6ଟା, ଏବେ ଆଳୁ ରେଟ୍ କେତେ ହେଲାଣି ବୁଝିପାରୁଛ? ତାପରେ 3ଟାକୁ ପଳେଇ ଆସିବ।
ସବୁଆଡେ ଆଳୁର ପ୍ରଭାବ।
ଆଳୁ ପ୍ରଭାବ ଆଉ କଣ? ଆଉ ବୁଝିପାରୁଛ ତ ଗପୁଛ କାଇଁ?
ନା, ମୁଁ କହିଲି ହଠାତ୍ କମିଲା।
ହଠାତ୍ କମିଲା ନା ବଢିଲା? ଉପରୁ ପ୍ରେସର ପଡୁଛି।
ହଉ, ଦିଅ ଦିଅ।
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 ରେଡି କର।
ବାପା ଦେ।
ମଉସା, ଖାଅ ଖାଅ, ପାର୍ସଲ ପାଇଁ ବି ରେଡି କରିଦଉଛୁ, ଟେନସନ ନା।
ଆଳୁ କାଇଁ?
ଆଳୁ ଭାଗ ଟିକେ କମ ରହୁଛି ଆଉ।
ମତେ ଆଳୁ।
ଆଳୁ ବା ରେଟ୍ ସେ କହୁଛନ୍ତି।
ଗୋଲ ଗୋଲ ଗୁପଚୁପ ସୁନ୍ଦର ଖାଉଛି ଚୁପ ଚୁପ, ଟିକେ ରାଗ ଟିକେ ଲୁଣି, ଖଟା ଖଟା ଲାଗେ ପାଣି ପାଣି ପିଉ ପିଉ।
ଆଲୋ ଛକି ନାନୀ, ଏଠି କଣ କରୁଛୁ?
ହେଇ ହେଇ ହେଇ, ମୋ ମାଉସୀ ଝିଅ ଆଇଲା।
ଆଲୋ, ବୁଢା ବୁଢୀ ଏଠି କଣ ହଉଛ ଏଠି ଝଗଡ଼ା?
ଆଲୋ, ଆଳୁ ପାଇଁ ଯାଉଥିଲୁ। ଆଳୁ ପାଇଁ ଯାଉଛୁ, ଏଠି ଗୁପଚୁପ 10 ଟଙ୍କାରେ ଖାଇଲେ। ତାଙ୍କ ସାଙ୍ଗରେ ଝଗଡ଼ା କରୁଛନ୍ତି, କାହିଁକି ଆଳୁ ରେଟ୍ ଏତେ ହେଲା?
ଆଳୁ ତ ଗାଡି ହାଡୁ ଆଇଲାନି, ଆଳୁ ରେଟ୍ ହେଲା।
କୋଉଠୁ ଆଇଲାନି?
ଯୋଉ କଲିକତାରୁ।
କଲିକତା।
ଏ ତ ମମତା ବାନାର୍ଜୀଙ୍କ ଭଉଣୀ ଭଳିଆ ଦେଖା।
ଆଉ ତମକୁ ଦେଖା ଯାଉଥିବ।
ଭଲ ଅଛୁ?
ହଁ, ଭଲ ଅଛି।
ତାର ବା ଏଇ ଏବେ ତା ପୁଅର ଗୋଟେ ଝିଅ ହେଇଛି। ହଁ, ହଉ, ପାନ ଖାଇଛୁ?
ହଁ।
ଆଉ କଣ ପାନ ଦେ।
ନାଇଁ ଲୋ, ମୁଁ ହାଟକୁ ଯାଉଛି।
ହଉ ଚାଲ, ତୁ ଆଗେ ଆଗେ ଯା, ମୁଁ ଯାଉଛି।
ହଁ, ଆସ, ମୁଁ ଯାଉଛି।
ଯା ଯା। ହେଇ, ଆମେ ସାଙ୍ଗ ହେଇ ପାଠ ପଢୁଥିଲୁ।
ହଁ।
ହଁ।
ସେଇଥିପାଇଁ ତ ମିଶାଣ ଗୁଣ ସବୁ ଭୁଲ ଆଉ।
ତମେ ଗଲ ତ, ଯା ଯା, ମୁଁ ଯାଉଛି। ହେଇ, ଗୋଟେ ବୁଢା ସାଙ୍ଗରେ ସେ ଏବେ ପଳେଇ ଯାଇଛି।
ତୁ ସେ ଭୁଲ କରିବୁ।
କି କଳା ତାର ତମେ ଜାଣିନ। ହଁ, ଆସ ଆସ।
ମଉସା, ନିଅ।
ହଉ, କେତେ ପଇସା କୁହ?
30 ଟଙ୍କା ହେଲା।
30?
ହଁ।
ଆଳୁ ରେଟ୍ ଯୋଉଦିନ ଖସିବ, ମୋ ଫୋନ ନମ୍ବରରେ ଫୋନ କରିବୁ, ଆମେ ଆସିବୁ ଅଜାର ମୋର ଖାଇବାକୁ।
ଏଇ ପଇସାଟା
ଦଉଛି।
ଦଉଛି ଅଜା, ଦଉଛି ର।
ଦିଅ ଦିଅ, ତୁରନ୍ତ ଦିଅ। ଆଳୁ ରେଟ୍ ଯାହା ହେଲାଣି, ତମେ ପଇସାଟା ଦେଇ ପଳାଅ। ଆଗକୁ ଆସ ନ ଆସ ସେ ଅଲଗା କଥା।
କୋଉଠି ହାତ ପୁରଉଛ?
ପକେଟରେ।
ଦିଅ।
ନିଅ।
ଆସ ଆସ।
ଲାଗିଲା ଏଠି ଆଳୁ 2.5 କିଲୋ 100।
କଣ ଆଳୁ 2.5 କିଲୋକୁ 100?
50 ଆଳୁ କିଲୋ 50।
ଆଳୁ କିଲୋ 50?
କିଲୋ 50।
କଣ ଏତେ ରେଟ୍?
ତମର କଣ ହେଇଗଲା? ସେ ତ ତାର ଦଉଛି।
ପଇସା ବା ମୁଁ ଦେବି, ତମର କଣ ହେଇଗଲା? କଥାବାର୍ତ୍ତା ଅତି ଅକଲ ପାଚିଆ କଥା।
ନିଅ ଭାଇ, ବଡ ଆଳୁ।
ର ର, ମୁଁ ବାଛିକି ନେବି।
ର, ଗୋଟେ ରେଟ୍ ଛେଣ୍ଡୁ।
କଣ ଭାଇ କହୁଛ?
ତମେ 10 ଟଙ୍କା କମାଅ।
କମେଇବୁ?
ହଁ।
ତମେ ଆଇଛ କୋଉଠି ଜାଣିପାରୁନ କି?
ଆଇଛୁ କୋଉଠୁ? କଣ ଏମିତି କଥାଟା କର?
ବେଶୀ ଏ ତୁ ଚଢିକି କଥା କହୁଛୁ, ଆଳୁ ମାରିବି ତୋ କେମିତି?
କମେଇବା କଥା କଣ କହୁଛ ଭାଇ? ଓ
ତତେ ମୁଁ ପଚାରୁଛି, ରେଟ୍ ଟା ଏତେ ବଢିଲା କାହିଁ?
କାହିଁ ରେଟ୍ ବଢିଲା?
ଆରେ ଭାଇ, ତମେ ମତେ ପଚାରୁଛ, ମୁଁ କଣ କରିବି? ଆମେ ଯୋଉଠି କିଣୁଛୁ, ଆମେ 5 ଟଙ୍କା ରଖିକି କିଣୁଛୁ ନା, ଆଉ ଟିକେ ଲାଭ ରଖିବୁନି?
ହଁ।
5 ଟଙ୍କା ଗାଡି ଟ୍ରାନ୍ସପୋର୍ଟିଂ ଅଛି। ଏ ତମେ ବୁଝିପାରୁନ, ନ୍ୟୁଜ୍ ଦେଖୁନ? ଏ କଲିକତାରୁ ପୁରା ଗାଡି ଟ୍ରକ ବନ୍ଦ କରିଛନ୍ତି।
ତମକୁ କଣ କହୁଛି?
ଆଚ୍ଛା, ତା ଗାଡି ଟ୍ରକ କେତେ ଦିନ ବନ୍ଦ ରହିବ?
ତୁ କଣ କଲିକତାରୁ ଆଣୁଛୁ?
ଆମେ ଆଉ କୋଉଠୁ ଆଣୁଛୁ? କଲିକତା ଆଳୁ ଆଣୁଛୁ। ତମେ ଭାବୁଛ କଣ ଆମେ ୟୁପିରୁ ଆଣୁଛୁ?
ହେଇ, ପୁଣି ମିଛ କଥା କହୁଛୁ। କଲିକତାରୁ ତୁ ଆଳୁ ଆଣୁ? ତୁ ଆଳୁ କଲିକତାରୁ ଆଣୁ?
ବା ବା ବା, ତମେ ତା ସାଙ୍ଗରେ କାହିଁ ଝଗଡ଼ା?
କଲିକତାରୁ ସେ ଆଳୁ ଆଣୁଛୁ?
ସିଏ ଗୋଟେ
କଲିକତାରୁ ଆଳୁ ଟ୍ରକରେ ଆଉଥିବ, ସେ କଥା କହୁନୁ।
ଟ୍ରକରେ ସେଥିରେ ତେଲ ପଡୁନି?
ନା, ପାଣି ପଡୁଛି। କାଇଁ ବଡ ବଡ ଆଳୁ ଗୁଡା ବାଛୁଛୁ କହିଲୁ?
ବଡ ନହେଲେ ଆକୁ ଦେଖି ଦେଖି ଭାତ ଖାଇବ।
ଆଉ ଗୋଟା ନେଇ ଟଙ୍ଗେଇ ଦଉନୁ, ଦେଖି ଦେଖି ଭାତ ଖାଇବ।
ଏ ନିଅ, ବଡ ଆଳୁ ଯଦି ନଉଛ ନିଅ।
ଆଉ ତୋ ଆଳୁ ନାହିଁ?
ମାଉସୀ, କଣ ମୋ ଆଳୁ କଣ କହୁଛ?
ମାନେ ତୋ ବାଡିରେ ନଗଉନୁ?
ବାଡି ଲଗଉଛି।
ଆଉ
ସେ ଆଳୁ ବେପାର କରୁଛି ନା ଆଳୁ ଚାଷ କରୁଛି?
ମୁଁ ବେପାର କରୁଛି ବା, ବାଡିରେ କଣ ଲଗେଇବି?
ନାଇଁ ନାଇଁ, ମତେ
ଆଉ ଆଳୁ କଣ ଆକାଶରେ ହୁଏ? ସେଇ ବାଡିରେ ହଉଛି ନା ନାଇଁ?
ଟିକେ ତମକୁ
କାଇଁ ତମେ ଲଗଉନା? ତମେ କଲିକତାରୁ କାହିଁକି ଆଣୁଛ?
କଚା କାଇଁ ଲଗଉଛି?
ତମେ କଣ ଆମ ସଂସାର ଉପରେ ଆମକୁ ଚଲେଇବ, ବାଟ ଶିଖେଇବ? ଆମ ସଂସାର ବଚୁଛି? ଆମେ କେମିତି କଣ ଆମେ ବେପାର କରୁଛୁ, ଚଳୁଛୁ, ତମେ କଣ
ତମେ ଯଦି ଆଳୁ ରେଟ୍ ଏତେ କରିବ, ଆମର ତ ଆଳୁ ନ ପାଇ, ଆଳୁ ହେଲା ମେନ୍ ହିରୋ। ସବୁ ଡାଲେମାରେ ଆଳୁ, ଚିକେନ ତରକାରୀରେ ଆଳୁ, ଶୁଖୁଆ ତରକାରୀରେ ଆଳୁ, ଭେଣ୍ଡି ତରକାରୀରେ ଆଳୁ, ଆଳୁ ବିନା ସଂସାର ଚାଲିବନି, ସବୁଆଡ଼େ ଆଳୁ।
ହଁ,
ମାଷ୍ଟର ସ୍କୁଲରେ କହୁନି ପାଠ ନ ପଢ଼ ଆଳୁ ନିଅ, ଆଉ ସେଇ ଆଳୁଟାକୁ ତମେ ନଗଉନ।
ହଁ ଏ ମାଉସୀ, ତମେ ଏତେ ଆଶ୍ଚର୍ଯ୍ୟ ହଉଛ କ'ଣ ପାଇଁ? ତମେ କ'ଣ ଭାବୁଛ ଆମେ ରେଟ୍ ବଢ଼ଉଛୁ?
ନା ସେ କଥା ନୁହଁ।
ହଁ ହଁ, ରେଟ୍ ବଢ଼ଉଛି ତମେ ଯାଉନ ମମତା ବାନାର୍ଜୀ ଟିକେ ପଚାରିବ।
ଆଉ କିଏ ରେଟ୍ ବଢ଼ଉଛି?
ସେ କିଏ?
ହଁ, ସିଏ କିଏ?
ଏଇ ମମତା, ମମତା ଆମ ଗାଁ ମମତା।
ସେ କହିବା କଥା ଯୋଉ ମୁଖ୍ୟମନ୍ତ୍ରୀ ଅଛି କଲିକତାରେ, ସିଏ ଆଳୁ ଟ୍ରକ ଛାଡୁନି।
ହଁ,
ଆଉ ସିଏ ତାର ନବୀନ ବାବୁ ଥିଲେ ସେ ଛାଡ଼ି ଦେଇଥାନ୍ତା।
ନାଇଁ, ତାକୁ ଟାଣି ଆଣୁନା ଏଇଠିକି, କାହିଁ ଛାଡ଼ିବନି ଏମିତି ସେ?
ତାକୁ କ'ଣ ଆମେ ଯିବୁ ଟାଣିକି ଆଣିବୁ? ହଁ
ଆଉ ତମେ ରେଟ୍ ବଢ଼ାଉଛ, ଆମେ ଖାଇବୁ କ'ଣ?
ଆଲୋ ମାଉସୀ, ଆମେ ଜମା ବଢ଼ଉନୁ। ଆଗରୁ ଯେମିତି ତମେ 15 ଟଙ୍କା ଦଉଥିଲ, ଆମେ 5 ଟଙ୍କା ପାଉଥିଲୁ। ଏବେ 50 ଟଙ୍କା ହେଲେ ବି ଆମେ 5 ଟଙ୍କା ପାଉଛୁ, 45 ଟଙ୍କା ସାଢ଼େ ଦେଇକି ଆଉ।
ଛାଡେ,
ହଁ, ମାନେ
ଆଡ଼େ ଆଡ଼େ ଦଉଛି।
ସିଏ ଗୋଟା ମିଛରେ ବୁଝଉଛି।
ଗୋଦାମରେ ଦେଇକି ଆଉଛୁ।
ଆଉ
ଦେ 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 ଆମ
ଏଇ 250 କାହିଁ ଗୋଟେ ଫଟୋ ଉଠେଇ ନେଇଯାଉନ ଘରକୁ।
ହଉ 250 ଗ୍ରାମ ଦିଏ। ହଁ, ଆଉ କଣ?
250 କ'ଣ ହବ? ଲୋକ ହସୁଛନ୍ତି, 250 କ'ଣ ହବ?
ଆଉ ଲୋକ ହସିଲେ କଣ ଆମେ ଦେଇପାଇଲେ ହବ ନା? ଆଉ ଆଳୁ କିଲୋ 50 ଟଙ୍କା। ହେ ମୋ କାନ ଉଠିଲା ଦିନ ମୁଁ ଶୁଣିନଥିଲି।
ଶୁଣ ମଉସା, ଶୁଣ ଶୁଣ, ତମେ ଆଉ ଆଳୁ ଖାଅ ନା, ଭିଟାମିନ୍ ଗାଜର ଖାଅ, ଯାଅ।
ହଁ, ଗାଜର ଖାଇବୁ।
ହଁ, କ'ଣ କହିଲ?
ମାଉସୀ କଣ କହିଲା? ଆଳୁ ପରା ସବୁ ତରକାରୀରେ ନ ପଡ଼ିଲେ ତରକାରୀ ସ୍ୱାଦହୀନ।
ହବନି।
ଆଉ ତାହେଲେ ନଉନ, ଆଉ ତା ରେଟ୍ ତ ବଢ଼ିଛି, ତମେ ତ ନବ ଆଉ ପୁଣି।
ଗୋଟା କାମ କର, ଏଇ ଗୋଟାଏ ନଉଛି, କେତେ ନବୁ କହ?
ଗୋଟାଏ ଆଳୁ।
ଆଉ କଣ କରିବୁ? ଆରେ ଆଳୁ ରେଟ୍ ଏତେ, କୋଉଠି ନେଇ ପକେଇବୁ?
ତମେ ପା ଘରେ ଆଜି ଗଣ୍ଡଗୋଳ କଲ ଆଳୁ ପାଇଁ, ପୁଣି ଆଳୁ ଗୋଟାଏ ନବ।
ଶୁଣ, ଏଇ ଆଳୁଟାକୁ ମାଛ ତରକାରୀରେ ପକେଇଦବା, ରାନ୍ଧି ସାରିଲେ କାଢି ଦେଇକିରି ଧୋଇ ଦେଇକିରି ପୁଣି ସାଧା ତରକାରୀରେ ପକେଇଦବା, ତାକୁ ପୁଣି କାଢିକିରି ଭଜା କରିଦବା।
ତମେ ମାଉସୀ ଆଳୁ ପାଇଁ ଜମାରୁ ଆସିନ, ମିଛରେ ଗୋଟା ବୁଲିବାକୁ ଆଇଛ। ହଁ, ଆମେ ବୁଝିସାରିଲୁ, ତମେ ଯାଅ।
ଆଉ
ଏ ଲାଗିଲା ଲାଗିଲା, 100 2.5 କିଲୋ ଆଳୁ।
କ'ଣ ଲାଗିଲା?
ଆଳୁ
ଆଳୁ ସେ ଲାଗିଲା କହୁଛି, କୋଉଠି ଲଗେଇଲଣୁ ସାଙ୍ଗେ ସାଙ୍ଗେ ଆଳୁ?
ଲାଗିଲା ମାନେ କ'ଣ ରେଟ୍ ଲାଗିଲା?
ଦେ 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 ବାପା, ଦେଲୁ ଆମକୁ, ଦେଲୁ 5 କିଲୋ।
ତତେ ବା କହୁଛି ଏତେ ଆଳୁ ମୁଁ ନେବିନି।
କାହିଁକି ନବନି?
ତୋ ମନ ଘର ତୁ ଚଳଉଛୁ, ତୁ ଚଳଉଛୁ, ବେଶୀ କଥାବାର୍ତ୍ତା।
ଆଉ 20 ଥର ତୁ ଚଳାଉଛୁ।
ମତେ ଏଇ ଗୋଟାଏ ଆଳୁ ଦେ।
ଶୁଣ, ଗୋଟେ କାମ, ରାତି 10:30କୁ ଆସିବ, ଆମେ ଯୋଉ ପୋକରା ଆଳୁ ସବୁ ଢାଳି ଦଉ, ଷଣ୍ଢ ଖାଉଛନ୍ତି, ସେ ଆଉ ବରଂ ବାଛି ବୁଛି ନବ, ଯାଅ।
ହଁ ହଁ ହଁ, ଆମେ ଷଣ୍ଢ, ଆମେ ଷଣ୍ଢ, ମଣିଷକୁ ଷଣ୍ଢ ଭାବୁଛୁ?
କାହିଁ ସେମିତି ହଉଛ? ଲୋକ ହସୁଛନ୍ତି, ତମ କଥା ଶୁଣି ଇଜ୍ଜତ ରହୁଛି, ଇଜ୍ଜତ ରହୁଛି।
ଆଉ ସେ କହୁଛି ଷଣ୍ଢ, ମୁଁ ଷଣ୍ଢ? ଇଜ୍ଜତ। ହଉ ଦେ, ଅଧ କିଲୋ ଦେ।
ସେ ମାଉସୀ, ମାଉସୀ ଅଧ କିଲେ।
ନାଇଁ, 5 କିଲୋ ଦେ।
5 କିଲୋ କଣ କରିବୁ? ଆଳୁ ବେପାର କରିବୁ
5 କିଲୋ ନାଇଁ, ବ୍ୟାଙ୍କରେ ରଖିବି।
ବ୍ୟାଙ୍କରେ? ସୁନା ହେଇଗଲା। ଆଉ 5 କିଲୋ ବ୍ୟାଙ୍କରେ ରଖ,
ଆଉ ସୁନା ରେଟ୍ ଯା ଆଳୁ ସେଇଆ ଜାଣିପାରୁନ।
ତମେ ଭାଇ ଶୁଣ ନା, ମାଉସୀ କଥାରେ ଦିଅ ତାଙ୍କୁ 5 କିଲୋ ଦିଅ। ମଉସା
5 କିଲୋ ଦିଅ, ପଇସା ସିଏ ଦବ। ହେଲା,
କିଏ ଦବ?
ଏଇ ଇଏ ତୋର କିଏ ହବ?
ଇଏ ହେଲେ ମୋ ବଡ଼ ଭାଇ,
କାଇଁ ଏଠି ବନ୍ଧୁବାନ୍ଧବ ଯୋଡ଼ିବାକୁ ଆଇଛୁ?
ଓ ବଡ଼ ଭାଇ, କାହିଁକି ମୁହଁ ମିଶୁନି?
ବଡ଼ ଭାଇ। ହଁ, ମୁହଁ କ'ଣ, ମୁହଁ କ'ଣ ମିଶିବ?
ଜାତକ ଦେଖୁନୁ ତୁ।
ଦେ 5 କିଲୋ ଓଜନ କଲୁ।
ନିଅ ନିଅ ଭାଇ, 5 କିଲୋ ଜାଣ
ସତରେ 5 କିଲୋ ନବା?
ହଁ,
ମାରିଦିଅ, 5 କିଲୋ ମାରିଦିଅ। ଅନଉଛ ତମେ କାହିଁକି?
ଏଇ ଆଳୁ ଦମ ପାଇଁ କିଛି ଆଳୁ ଦବୁ,
ସେଇ ଗୋଟାଏ ଆଳୁରେ ହବ ନା? ଆଳୁ ଦମ ପାଇଁ ଅଲଗା, ଆଳୁ
ଛୋଟ ଛୋଟ
ଛୋଟ ଛୋଟ
ଭଜା ପାଇଁ ଅଲଗା।
ଆଳୁ। ନା ନା, ତମେ ଜାଣିନ, ସେ ମାଉସୀ ଠିକ, ସେ ରୋଷେଇ କରୁଛନ୍ତି ସିଏ ନା ତମେ।
ଛୋଟ ଛୋଟ ଦେ।
ହଁ, ଛୋଟ ଦଉଛି, ଏଇ ଗୁଣ୍ଡ ଆଳୁ ଦେଇଦେଉଛି।
ଏଇ
ଏ ଆଳୁ କ'ଣ ପୋଲିଓ ଅଧିକା ଖାଇଛି?
ହଁ, ସେଟା ମତେ ପଚାରିଲେ ମୁଁ କ'ଣ କହିବି ଭାଇ?
ହେ ସେ କାହିଁ ଏମିତି, ଇଏ କ'ଣ ଏମିତି ହେଇଛି ମ?
ତମେ ସେଠି କୃଷି ବିଭାଗକୁ ଯିବ, ସେଠି ଯାଇ ପଚାରିଲେ ସେ ସବୁ ତମକୁ କହିବେ।
ହଉ
ଆଉ ଆମେ ତ ବିକିଲା ଲୋକ।
ଆଉ କୋଉଠି ପରିବା ଶସ୍ତା ଅଛି?
ପରିବା ପରିବା ଏନେ ଶସ୍ତା ଆଉ କ'ଣ ପରିବା ଶସ୍ତା କିଛି ନାହିଁ ଭାଇ।
ହଁ,
ଯଦି କହିବ ସେ କଲରା ଫଲରା କ'ଣ, କଲରା ବି ବହୁତ ରେଟ୍ ଅଛି।
ଦେ ଦେ ବାପା, ଦେଲୁ, ତୁ ଗପନା।
କେତେ 5 କିଲୋ ଆଳୁ ନେଇ କାହାକୁ ବାଣ୍ଟିବୁ ତୁ?
ବାଣ୍ଟିବି କ'ଣ? ଘରେ ଖିଆ ହବନି।
ପଚା ଆଳୁ ଯେମିତି ଗୋଟିଏ ପଡିବ।
ପଚା କାହିଁ ଦବୁ ଭାଇ? ତମେ ପଇସା ଦବ, ଆମେ ପଚା କାହିଁ ଦବୁ?
ଏଇ ଯଦି ପଚା ପଡ଼ିବ ତ କାନ ପଚେଇ ଦେବି।
ଆରେ ଭାଇ, ହେଉଛି କଲିକତା ଆଳୁ, ଏ କ'ଣ ୟୁପି ଆଳୁ ହେଇଛି ପଚା? ଏ କେ 22 ଆଳୁ
ସିଏ କଣ ଗୋଟା ନା ଆଉ, ଆରେ ସୁନା ଭଳିଆ ତା ନା।
କେ 22 କ'ଣ? ନାଇଁ ନାଇଁ, ସେ ଆଳୁକୁ 22 ବର୍ଷ ହେଲାଣି।
କେ 22, କେ 23, କେ 24 କହି ଚାଲେ।
ହଉ ଦିଅ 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 ବାପା ଦେ।
ଏ ଓଜନ ସଇଲାଣି ପରା।
ଭାଇ ହେଇଗଲାଣି ନା?
ନା, ଆଉ ଆଳୁ ଘରେ ଖିଆ ହବନି।
ହଁ, ଏଇ ନିଅ ନିଅ ଭାଇ, ଦେଖ ତ।
ସତରେ 5 କିଲୋ ଦେଇଛ?
ହଁ, ଆରେ
2 କିଲୋ ଦେ। ତା କଥାରେ ସେ ସ୍ତ୍ରୀ ଲୋକ ତା କଥାରେ ଘର ଚାଲିବ?
ଆଉ ତମ କଥାରେ ଚଳୁଛୁ, ତୁ 5 କିଲୋ ଦେ।
ଆଉ କାହା କଥାରେ ଚାଲୁଛି? ମୁଁ ବା କହୁଛି 2 କିଲୋ ଦେ, ସେମିତି କହିଲେ ଅଧ କିଲୋ ନେବି।
ତୁ ମୁଁ କହୁଛି 5 କିଲୋ ଦେ।
ଗୋଟେ କାମ କର, ଆଳୁ ଥାଉ, ଘରେ ଯାଅ, ଡିସାଇଡ୍ କରିକି ଆସିବ।
ଆଜିବା ଘରେ ଆଲୋଚନା କରିବା କେତେ ଆଳୁ ନବା, ତାପରେ।
ନାଇଁ, ମୁଁ ଯେମିତି ହେଲେ କୋଲକାତା ଯିବି।
କୋଲକାତା?
ସେ କାହିଁକି ଟ୍ରକ୍ ଛାଡୁନାହାନ୍ତି ମୁଁ ବୁଝିବି।
ହଁ, ତୁ ତ ଗୋଟା କଣ କହିବି ତତେ ଆଉ।
କ'ଣ କହିବୁ?
ଚୁପ୍ ସାଲି, ଦେଖିବୁ ଦେଖିବୁ, ମରିକି ତ ମୁହଁ ଫଟେଇ ଦେବି।
ଦେଖିବୁ ଏଇନା,
ଆଳୁ ରେଟ୍ ବଢିଲା, ମତେ ଆସି ଏଠି ଗଣ୍ଡଗୋଳ କରୁଛୁ।
ରଖ ତାକୁ।
ଆସେ
ଆମର ଆଳୁ ନେବାର ନାହିଁ, ଆଳୁ ଖାଇବାର ନାହିଁ।
ବାସ୍।
ଯୋଉଦିନ ଆଳୁ ରେଟ୍ କମିବ ଆମକୁ ଫୋନ କରି ଡାକିବ।
ହଁ,
ଆମେ କଣ ନୂଆ ଆଳୁ ଖାଉଛୁ?
କଷ୍ଟମର ହଳେ ଦେଖିଲୁ ଆଉ।
ଗୋଟାଏ ବାପା ଖାଲି ନେଇଛି, ଖାଲି ଦେଖିବି ଇଏ ସିଝୁଛି କି ନାହିଁ।
ଚୁପ୍। ଚୋରି କରିବୁ? ଆଳୁ ରେଟ୍ ବଢିଲା ବେଳେ ଆଳୁ ଚୋରି କରି ଖାଇବୁ? ମଜା।